ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଆଶ୍ରମ ସ୍କୁଲ ବା SSD ଜେଟିର ଅନେକ ଗୁଡ଼ାଏ ପଦବୀ ଆସିଛି। ତ କେଉଁ ଡିଷ୍ଟ୍ରିକ୍ଟରେ ଆସିଛି, ଆପଣମାନେ ସେସବୁକୁ ଆପ୍ଲାଏ କିପରି କରିବେ, ଡକୁମେଣ୍ଟ ସବୁ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କିପରି ହେବ, ଆପଣମାନଙ୍କର ଏଲିଜିବିଲିଟି ମାନେ କ୍ରାଇଟେରିଆ କ'ଣ ସବୁ ରହିଛି, ସେସବୁ ଆଜି ଆମେ ଡିସ୍କସନ୍ କରିବା। ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି SSD ଜେଟିର ଯାହାକି ରହିଛି advertisement for walk in interview for engagement of guest teacher in the school in Sambalpur district under ST and SC Development Department। ତ ଆପଣମାନଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ ଆଶ୍ରମ ସ୍କୁଲ ପାଇଁ ଅନେକ ଗୁଡ଼ାଏ ପଦବୀ ଆସିଛି, ଯାହାକି ଗେଷ୍ଟ ଟିଚର ହିସାବରେ। ତ ଦେଖନ୍ତୁ, ସର୍ବପ୍ରଥମେ ଆମେ ଜାଣିନେବା। ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ପ୍ରାଇମେରୀ ସେକ୍ସନ୍ ପାଇଁ ଟୋଟାଲ୍ ଆପଣଙ୍କର 19 ଗୋଟି ସ୍କୁଲରେ ଆସିଛି, ଯାହାକି ପ୍ରାଇମେରୀ ପାଇଁ ଆପଣଙ୍କର +2 ୱିଥ୍ CT ଦେଇଛି। ତ ଆପଣ ଯଦି +2 ୱିଥ୍ CT କରିଥିବେ, ତାହେଲେ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ତ ଦେଖନ୍ତୁ, ଯାହାକି ଆପଣଙ୍କର 19 ଗୋଟି ପ୍ରାଇମେରୀ ସ୍କୁଲରେ ଦେଇଛି। ବଡ଼ରମା ହେଲା, ବରେଇପାଲି ହେଲା, ଆପଣଙ୍କର ବାସୁପାଲି, ବୋମାଲାଇ, ଦାସପୁର, ଧନକଉଡ଼ା, ଘିସାମୁରା, ଜାମଦାପାଲି, ମାନେ ଜାମୁପାଲି, ଏହିପରି ଭାବରେ ଆପଣଙ୍କର ଟୋଟାଲ୍ 19 ଗୋଟି ଆଶ୍ରମ ସ୍କୁଲ ପାଇଁ ପୋଷ୍ଟ ଆସିଛି। ସେହିପରି ଆପଣମାନଙ୍କର vacancy in high school and higher secondary school ପାଇଁ ଆପଣମାନଙ୍କର ଟୋଟାଲ୍ ଆସିଛି କେତେ? 10 ଗୋଟି ସ୍କୁଲ। ଠିକ୍ ଅଛି। ଟୋଟାଲ୍ ଆପଣଙ୍କର ଆଶ୍ରମ ସ୍କୁଲ 10 ଗୋଟି ଆଶ୍ରମ ସ୍କୁଲ ପାଇଁ ଆପଣଙ୍କର ହାଇସ୍କୁଲ ଆଉ ହାୟର ସେକେଣ୍ଡାରୀ ପାଇଁ ଆସିଛି, ଯାହାକି ଆପଣଙ୍କର ହିନ୍ଦୀ ଟିଚର ବି ଆସିଛି, ସାଂସ୍କ୍ରିଟ ଟିଚର ବି ଆସିଛି। ଠିକ୍ ଅଛି। ତ ସର୍ବପ୍ରଥମେ ଆପଣମାନଙ୍କର ଯାହାକି ମୋଷ୍ଟ ରହିଛି, ଡକୁମେଣ୍ଟ କ'ଣ କ'ଣ ସବୁ ରହିବ, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଛି, ଡ୍ୟୁଟି ଆପଣଙ୍କର ରେସ୍ପନ୍ସିବିଲିଟି ମଧ୍ୟ କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, duty and responsibility of guest teacher, ଆପଣଙ୍କର ଡ୍ୟୁଟିସ୍ କ'ଣ କ'ଣ ସବୁ ରହିବ, ତାପରେ ଆପଣମାନଙ୍କର କଣ୍ଡିସନ୍ କ'ଣ ରହିବ। ସବୁଥିରୁ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯାହାକି ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ତ ଦେଖନ୍ତୁ, for class 1 to class 7 ପାଇଁ ଆପଣଙ୍କର ମାନେ matric with +2 arts, otherwise ଆପଣଙ୍କର ସାଇନ୍ସ ୱିଥ୍ ମିନିମମ୍ ଆପଣଙ୍କର 50% ମାର୍କ ଥିବା ଦରକାର in aggregate with CT or its equivalent. In case of unavailability of candidates having CT qualification, candidate with B.Ed qualification will be entitled. ଠିକ୍ ଅଛି। ଏଇଟା ଆପଣଙ୍କର କ୍ଲାସ୍ 1ରୁ କ୍ଲାସ୍ 7 ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ଆପଣଙ୍କର କ୍ଲାସ୍ 7ରୁ, ସରି, କ୍ଲାସ୍ 8ରୁ ଆପଣଙ୍କର କ୍ଲାସ୍ 10 ପର୍ଯ୍ୟନ୍ତ ଆପଣଙ୍କର BA BSc with minimum 50%। ଆପଣଙ୍କର ଯଦି କ୍ଲାସ୍ 8ରୁ କ୍ଲାସ୍ 10 ପର୍ଯ୍ୟନ୍ତ ଆପଣମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଆପଣମାନେ ଗେଷ୍ଟ ଟିଚର ହିସାବରେ ଯିବାକୁ ଚାହୁଁଛନ୍ତି, ତ ଆପଣଙ୍କର BA କିମ୍ବା BScରୁ ମିନିମମ୍ ଆପଣଙ୍କର 50% ମାର୍କ ଥିବା ଦରକାର ୱିଥ୍ BEd। ଠିକ୍ ଅଛି। ଆପଣଙ୍କର BEd ବି କରିଥିବା ଦରକାର। ତାପରେ ଦେଖନ୍ତୁ, ଆପଣମାନଙ୍କର class XI to class XII, ଯାହାକି ଆପଣଙ୍କର +2 first year, second year ପାଇଁ ଆପଣଙ୍କର PG in subject. ତାପରେ ଆପଣଙ୍କର ମିନିମମ୍ ଆପଣଙ୍କର 50% ଥିବା ଦରକାର ଇନ୍ ଆଗ୍ରିଗେଟ୍ ୱିଥ୍ B.Ed। ଠିକ୍ ଅଛି। ଏଇଟା ହେଲା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ। ତାପରେ ଦେଖନ୍ତୁ, ଆପଣମାନଙ୍କର ସିଲେକ୍ସନ୍ ମୋଡ୍ କିପରି ହେବ, ଆପଣଙ୍କର ମୋଡ୍ ଅଫ୍ ସିଲେକ୍ସନ୍ ଦିଆଯାଇଛି। ତ ଦେଖନ୍ତୁ, the selection of the candidate for guest teacher will be made the selection committee by the following the procedure as follow। ତ ଆପଣଙ୍କର ପ୍ରୋସିଜିଓର ଦେଇଛି। ଟୋଟାଲ୍ ଆପଣଙ୍କର କେତେ ମାର୍କ ରହିଛି ଦେଖନ୍ତୁ, ଟୋଟାଲ୍ ଆପଣଙ୍କର 100 ମାର୍କ ରହିଛି। ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ, ଏଇଟା ଆପ୍ଲିକେସନ୍ ମାନେ application format for guest teacher in school in Sambalpur district under ST and SC Development or M and BCW Department, Odisha। ତ ଏଇଟା ଆପଣଙ୍କର ଫର୍ମାଟ୍ ହେଲା। ତ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣମାନେ ଦେବେ, ଯାହାକି ଆପଣଙ୍କର ଡେଟ୍ ମଧ୍ୟ ଦେବେ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ଏଇ PDF ରହିଛି, ଡେଟ୍ ମଧ୍ୟ ଆପଣମାନେ ମେନସନ୍ କରିବେ। ତାପରେ ପୋଷ୍ଟ ଆପ୍ଲାଏ ଫର୍, ଆପଣମାନେ କେଉଁ ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସ୍କୁଲ ନେମ୍, ତ ଏଇସବୁ ଗୁଡ଼ାକ ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ HSCରେ +2, +3, CT or its equivalent, B.Ed and post graduate। ତ ଆପଣମାନେ ଏଇ ସବୁ ଗୁଡ଼ାକ କେତେ ମାର୍କ ରଖିଛନ୍ତି, ପାସିଂ ଇୟର୍ ଫିଲ୍ଅପ୍ ମାନେ ଆପଣଙ୍କର ଫୁଲ୍ ମାର୍କ ମାନେ ଆପଣଙ୍କର କେତେ ମାର୍କରୁ କେତେ ମାର୍କ ରଖିଛନ୍ତି, ପାସିଂ ଇୟର୍ ପରସେଣ୍ଟେଜ୍, ଏଇସବୁ ଆପଣମାନେ ଫିଲ୍ଅପ୍ କରିକି ଦେବେ। ଏଇଟା ଥିଲା ଆପଣମାନଙ୍କର ଆଶ୍ରମ ସ୍କୁଲ ପାଇଁ, ଯାହାକି ଅନେକ ଗୁଡ଼ାଏ ପଦବୀ ଆସିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ମୋଷ୍ଟ ଯାହାକି ରହିଛି, ଦେଖନ୍ତୁ, ଡକୁମେଣ୍ଟ ଆପଣଙ୍କୁ କେଉଁ କେଉଁ ସବୁ ଡକୁମେଣ୍ଟ ଦରକାର। ଦେଖନ୍ତୁ, HSC board certificate, +2 certificate, +3 certificate, PG certificate, CT certificate, B.Ed certificate। The ଆପଣମାନେ ଯଦି ପ୍ରାଇମେରୀ ପାଇଁ ଏଲିଜିବୁଲ୍ ବା ଆପଣମାନେ ପ୍ରାଇମେରୀ ପାଇଁ ଯଦି ଚାହୁଁଛନ୍ତି ଯିବା ପାଇଁ, ତାପରେ ଆପଣଙ୍କୁ ସେଇଠାରେ ଆପଣଙ୍କୁ HSC board certificate ଦରକାର ହେବ, +2 ସାର୍ଟିଫିକେଟ୍ ଦରକାର ହେବ, ତାପରେ ଆପଣଙ୍କୁ CT certificate ଦରକାର ହେବ। ଯଦି ଆପଣମାନେ କ୍ଲାସ୍ 8ରୁ କ୍ଲାସ୍ 10 ଯାଉଛନ୍ତି, ସେଇଠାରେ ଆପଣଙ୍କର +3 ସାର୍ଟିଫିକେଟ୍ ଦରକାର ହେବ, B.Ed certificate ଦରକାର ହେବ। ତ ଏହିପରି ଭାବରେ ଆପଣଙ୍କର ଏଇସବୁ ହେଲା ଡକୁମେଣ୍ଟ ବା ଆପଣମାନେ ଡକୁମେଣ୍ଟ ସବମିଟ୍ କରିବେ। ତାପରେ self attested passport size photograph ଲାଗିବ, ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ, ମାର୍କସିଟ୍, ଆପଣଙ୍କ ସବୁ ମାର୍କସିଟ୍ ଲାଗିବ। ତାପରେ ଦେଖନ୍ତୁ, ଆପଣଙ୍କର number of document attach as the per checklist। ତାପରେ ଆପଣଙ୍କର ସିଗ୍ନେଚର୍ ଅଫ୍ the applicant. ଏଇସବୁ ଥିଲା ଆପଣମାନଙ୍କର ଆଶ୍ରମ ସ୍କୁଲ, ଯାହାକି ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ ଆସିଯାଇଛି ଅନେକ ଗୁଡ଼ାଏ ପୋଷ୍ଟ। ତ ଯଦି ଆପଣମାନେ ଚାହୁଁଛନ୍ତି ଗେଷ୍ଟ ଟିଚର ହିସାବରେ, ତ ଏଇସବୁ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହିବା ଦରକାର, ଏଇସବୁ ଡକୁମେଣ୍ଟ ଗୁଡ଼ାକ ଆପଣଙ୍କର ଜରୁରୀ। ତ ଏଇ ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଆପଣଙ୍କୁ PDF ମିଳିଯିବ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଛି, ତାହେଲେ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ଏଇ ଭିଡ଼ିଓଟିକୁ ଆପଣମାନେ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓ ସହିତ। ଧନ୍ୟବାଦ।